ଓସ୍ନେଲିଆ ଶିକ୍ଷାରୁ ସମୃଦ୍ଧି, କେଜିରୁ ପିଜି ପର୍ଯ୍ୟନ୍ତ ନିଃଶୁଳ୍କ ଶିକ୍ଷା। ରାଜ୍ୟର ବେସରକାରୀ ଅନୁଦାନପ୍ରାପ୍ତ ଓ ଅଣ ଅନୁଦାନ ମହାବିଦ୍ୟାଳୟରେ 2008ରୁ 2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କ ପାଇଁ ଏକ ଜରୁରୀ ପରିସ୍ଥିତି ସୃଷ୍ଟି କରିଛି। ଦୀର୍ଘ 18 ବର୍ଷ ଧରି ବିନା ସରକାରୀ ବେତନରେ ପରିଚାଳନା କମିଟିର ସ୍ୱଳ୍ପ ସହାୟତାରେ ଗୁଜୁରାଣ ମେଣ୍ଟାଉଥିବା 7000ରୁ ଉର୍ଦ୍ଧ୍ୱ ଅଧ୍ୟାପକ ଓ କର୍ମଚାରୀଙ୍କୁ ଦରମା ଦେବା ପାଇଁ ମହାବିଦ୍ୟାଳୟ ଅସମର୍ଥ ହୋଇପଡ଼ିଛି। ଏପରି ସ୍ଥଳେ ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ 2008ରୁ 2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ସେ ନିଯୁକ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ରାଜ୍ୟ ସରକାର ଅନୁଦାନ ପରିସରଭୁକ୍ତ କରିବା ଜରୁରୀ ହୋଇପଡ଼ିଛି। ସେଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କୁ, ଜିଲ୍ଲାମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ସେହି କ୍ରମରେ କଟକ ଜିଲ୍ଲା ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବାର ଯୋଜନା କରାଯାଇଛି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
କେଶବ ଚନ୍ଦ୍ର ସାହୁ, କଟକ ଜିଲ୍ଲାର ଜିଲ୍ଲା ସଂଯୋଜକ, ଓଡ଼ିଶା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର।
କ'ଣ କହିବେ?
ରହିଛି, 2008ରୁ 2018 ପର୍ଯ୍ୟନ୍ତ ଓଡ଼ିଶାର ପ୍ରତି କଲେଜରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀମାନଙ୍କୁ ସରକାର ନୂତନ ଅନୁଦାନ ପରିସରଭୁକ୍ତ କରନ୍ତୁ।
ଏ ଯୋଉ
18 ପର୍ଯ୍ୟନ୍ତ ଯେଉଁ କର୍ମଚାରୀ ସେମାନେ ଅଛନ୍ତି, ସେମାନେ ପ୍ରତି କଲେଜରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଛନ୍ତି। ଦୀର୍ଘ 15ରୁ 20, 15ରୁ 18 ବର୍ଷ ପର୍ଯ୍ୟନ୍ତ ସେମାନେ କମ୍ ଦରମାରେ ପିଲାମାନଙ୍କୁ କଲେଜମାନଙ୍କରେ ମାଗଣା ଶିକ୍ଷାଦାନ କରିଯାଉଛନ୍ତି।
ଆଚ୍ଛା, କ'ଣ
ସରକାରଙ୍କୁ ଆମେ ବାରମ୍ବାର ଅଭିଯୋଗ ଜଣେଇଛୁ। ସରକାର ସହିତ ମଧ୍ୟ ଆମର ଏ ଦିଗରେ ବାରମ୍ବାର ଆଲୋଚନା ହେଇଛି। ସରକାର ମଧ୍ୟ କଥା ଦେଇଛନ୍ତି ଏବଂ କଥାକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନି। କଥାକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ଗୋଟେ ଜ୍ଞାନୋଦୟ ଶିକ୍ଷା ଯୋଜନା, ଅର୍ଥାତ କେଜିରୁ ପିଜି ମାଗଣା ଶିକ୍ଷା ଯୋଜନା କଲେ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। କିନ୍ତୁ ଏହି ଯୋଜନା ଦ୍ୱାରା ଓଡ଼ିଶାର ଅନେକ ପିଲାମାନେ ଉପକୃତ ହେବେ। କିନ୍ତୁ ଏହା ହେଉଛି ଏକ ଶିକ୍ଷକ ମାରଣ ନୀତି। କହିବାର ଅର୍ଥ ହେଉଛି, ଯେଉଁ ଶିକ୍ଷକମାନେ ପିଲାମାନଙ୍କୁ ମଣିଷ କରୁଛନ୍ତି, ସେମାନଙ୍କ ପେଟକୁ ମାଡ଼ ଦେଇ ସରକାର ଏଭଳି ଯୋଜନା କରୁଛନ୍ତି। ତେଣୁ ସରକାରଙ୍କ ପାଖରେ ଆମର ଗୋଟିଏ ନିବେଦନ ରହୁଛି, ଆମକୁ 2008ରୁ 2018 ପର୍ଯ୍ୟନ୍ତ ଅନୁଦାନ ପରିସରଭୁକ୍ତ କରାଯାଉ ଏବଂ ଅନୁଦାନ ପରିସରଭୁକ୍ତ କରାଗଲେ ମୁଁ ଭାବୁଛି ବୋଧ ହୁଏ କଲେଜ ସ୍ତରରେ ଗୋଟେ ସୁବାତାବରଣ ସୃଷ୍ଟି ହେବ।